10,000 ଟଙ୍କା ଦରମା ଦେବି, କରିବୁ? 10,000 ଦରମା।
କରିବି ବାବୁ, କରିବି, କରିବି। କି କାମ କୁହନ୍ତୁ ବାବୁ।
ମୁଁ ଏକୁଟିଆ ପାରୁନି, ମଶାଣିରେ ଶହ ଶହ ସବୁ ଆସୁଛନ୍ତି, ମୋ ସହିତ ମଶାଣିରେ ଶବ ପୋଡ଼ିବୁ, ପାରିବୁ? 10,000 ଦରମା।
2 ଦିନ ଧରି ଆପଣମାନଙ୍କର ବହୁଳ ଉପସ୍ଥିତି ଆମକୁ ନିଶ୍ଚିତ ଭାବରେ ଆହୁରି ଖୋରାକ ଯୋଗାଇଛି, ଆହୁରି ପ୍ରେରଣା ଦେଇଛି। ଆଉ ଆଜି ଦୁଃଖର ବିଷୟ, ଅନେକ ନାଟ୍ୟପ୍ରେମୀ ଆଜିର ଟିକେଟ୍ ନ ପାଇ ନିରାଶ ହେଇ ଘରକୁ ଫେରିଯାଇଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଗଭୀର ଦୁଃଖ ପ୍ରକାଶ କରୁଛୁ। ଏଥିପାଇଁ ଆପଣମାନଙ୍କୁ ସମ୍ମାନ ଜଣାଇ, ଯେଉଁ ଦର୍ଶକ ବନ୍ଧୁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କୁ ସମ୍ମାନ ଜଣାଇ, ଆସନ୍ତା ରାତ୍ରି ପୁଣି ଥରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ।
ଆମେ ଚାହିଁବୁ ଭାଇ, ସେଇ ଗୋଟିଏ ଭୁଲ ପାଇଁ ନାଟକର ଗୋଟେ ସୁନ୍ଦର ସଂଳାପ।
ଲାଗିଲା, ଲାଗିଲା, ଏ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା।
ଏ ପାରିବୁ କି ନାଇଁ କହ?
ପାରିବି ବାବୁ।
ତାହେଲେ ମୋ ସହିତ ଚାଲ, ମଶାଣିରେ ଶବ ପୋଡ଼ିବୁ, ଚାଲ ଚାଲ।
ସେଇ ଗୋଟିଏ ଭୁଲ ପାଇଁ ନାଟକର ଗୋଟିଏ ସଂଳାପ କହୁଛି, ଆପଣମାନେ ଶୁଣନ୍ତୁ। ସେ ଗୋଟେ ରିଭେଞ୍ଜ ନେବା ମୁଡ଼ରେ ମୁଁ କହୁଛି, କାରଣ ଦୈତାରୀ ପଣ୍ଡା ମୋର ମାନେ ଏଗନେଷ୍ଟରେ ଅଛି, କାରଣ ସେ ମୋତେ ବହୁତ ହଇରାଣ କରିଥିଲା। ମୁଁ ତାର ରିଭେଞ୍ଜଟା ନେଉଛି। ଲାଗିଲା, ଲାଗିଲା, ଲାଗିଲା ନିଆଁ, ଏଇ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। 15 ବର୍ଷ ହେଲା ଏଇ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳିଦେଲୁ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ। ମୁଁ ବି ସେଦିନ କହିଥିଲି ମୋତେ 2 ଲକ୍ଷ ଟଙ୍କା ଦେବା ପାଇଁ। ସେ ଟଙ୍କା ନେଇ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ କରିନଥାନ୍ତି। ମେଡ଼ିକାଲ ବେଡ଼୍ରେ ପଡ଼ି ମରଣ ସହିତ ଲଢ଼େଇ କରୁଥିବା ମୋ ରୋଗିଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡାକ୍ତରମାନେ କହୁଥିଲେ ଅପରେସନ୍ ହେବ, ଅପରେସନ୍ ନହେଲେ ସିଏ ମରିଯିବ। ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଦରକାର। ଅନେକ ଲୋକଙ୍କୁ ମାଗିଲି, କେହି ବି ମୋତେ ଟଙ୍କାଟିଏ ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ହେଲେ ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ଶେଷରେ ତମକୁ ଦେଖା କରିବା ପାଇଁ, ମୋ ଦୁଃଖ ତମକୁ ଜଣେଇବା ପାଇଁ ତମ ଦରୁଆନ ମୋତେ ତମ ଘର ଭିତରକୁ ଛାଡ଼ିଲାନି। ଜୋର କରି ତମ ଘର ଭିତରେ ପଶିଗଲି, ହେଲେ ତମ ଦରୁଆନ ମୋ ଗଳାରେ ଧକ୍କା ଦେଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିଲା। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ବହୁତ ମଜା ମସ୍ତି କରୁଥିଲ। ସେଇ ଗେଟ୍ ବାହାରେ ଛିଡ଼ା ହେଇ ଖୁବ୍ ଜୋରରେ ଚିତ୍କାର କରି ଡାକିଲି, ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ସ୍ତ୍ରୀଟା ମେଡିକାଲ ବେଡ୍ରେ ପଡ଼ି ମରଣ ସହିତ ଲଢ଼େଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ ବାବୁ। ଅପରେସନ ପାଇଁ ମୋର 2 ଲକ୍ଷ ଟଙ୍କା ଦରକାର ବାବୁ, ମୋତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମୋତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ନହେଲେ ମୋ ରୋଗିଣା ସ୍ତ୍ରୀଟା ମରିଯିବ ବାବୁ, ମରିଯିବ ମୋ ରୋଗିଣା ସ୍ତ୍ରୀଟା ମରିଯିବ। ଲାଗିଲା, ଲାଗିଲା, ଏ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। 15 ବର୍ଷ ହେଲା ଏ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳି ଦେଲୁ ମୃତ୍ୟୁଞ୍ଜୟ ମାନବ।
ଭାଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କା ନେଇ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ କରିନଥାନ୍ତି। ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢ଼େଇ କରୁଥିବା ମୋ ରୋଗିଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ମୋ ସ୍ତ୍ରୀଟା ବି ମତେ ବିକଳ ହେଇ କହୁଥିଲା, ମୁଁ କଣ ଆଉ ଭଲ ହେବିନି? ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉଟା କଣ ଭଲ ହବନି? ସିଏ କଣ ଘରକୁ ଯିବନି? ଅନେକ ଲୋକଙ୍କୁ ମାଗିଲି, କେହି ବି ମତେ ଟଙ୍କାଟିଏ ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ତମ ପାଖରେ ମୋ ଦୁଃଖ ଜଣେଇବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ଜୋର କରି ତମ ଘର ଭିତରେ ପଶିଗଲି, ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିଲା। ତମେ ସେତେବେଳେ ବାଲକୋନି ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ। ସେଇ ଗେଟ୍ ବାହାରେ ଛିଡ଼ା ହେଇ ଖୁବ ଜୋରେ ଚିତ୍କାର କରି ଡାକିଲି, ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ ବାବୁ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ। ତା ନହେଲେ ମୋ ରୋଗିଣା ସ୍ତ୍ରୀଟା ମରି।
Thanks to the all dancer of Konark Ganatya for the beautiful dance and special thanks to Kalia sir for your excellent choreography. Thank you very much. ଦର୍ଶକ ବନ୍ଧୁ, 2 ଦିନ ଧରି ଆପଣମାନଙ୍କର ବହୁଳ ଉପସ୍ଥିତି ଆମକୁ ନିଶ୍ଚିତ ଭାବରେ ଆହୁରି ଖୋରାକ ଯୋଗାଇଛି, ଆହୁରି ପ୍ରେରଣା ଦେଇଛି। ଆଉ ଆଜି ଦୁଃଖର ବିଷୟ, ଅନେକ ନାଟ୍ୟପ୍ରେମୀ ଆଜିର ଟିକେଟ୍ ନ ପାଇ ନିରାଶ ହେଇ ଘରକୁ ଫେରିଯାଇଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଗଭୀର ଦୁଃଖ ପ୍ରକାଶ କରୁଛୁ। ଏଥିପାଇଁ ଆପଣମାନଙ୍କୁ ସମ୍ମାନ ଜଣାଇ, ଯେଉଁ ଦର୍ଶକ ବନ୍ଧୁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କୁ ସମ୍ମାନ ଜଣାଇ, ଆସନ୍ତା ରାତ୍ରି ପୁଣି ଥରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଏ ବର୍ଷର ଆଇଟମ୍ ବମ୍, ଯେଉଁ ନାଟକ ଚଳିତ ବର୍ଷ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ସବୁ ଯାତ୍ରା ଅନୁଷ୍ଠାନକୁ ପଛରେ ପକାଇ ରେକର୍ଡ ସୃଷ୍ଟି କରିଥିଲା। ଲଗାତାର 6 ରାତି ମଞ୍ଚସ୍ଥ କରି ଡବଲ ହ୍ୟାଟ୍ରିକ୍ ସହ ବାଜିମାତ କରିଥିଲା। ସେଇ ନାଟକ ଆସନ୍ତା ରାତ୍ରି ପୁଣି ଥରେ ଯାତ୍ରା ଜଗତର ସୁପର ଯୋଡ଼ି, ଚର୍ଚ୍ଚିତ ଯୋଡ଼ି, ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆସନ୍ତା ରାତ୍ରି ବହୁ ଦର୍ଶକ ଅନୁରୋଧରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଏହି ମଞ୍ଚରେ ବାବା ଝାଡ଼େଶ୍ୱର ଯାତ୍ରା କମିଟି ଗଳିଜଙ୍ଗ ମଞ୍ଚରେ ଦେଖନ୍ତୁ ସେଇ ଗୋଟିଏ ଭୁଲ ପାଇଁ। ଏଥିସହିତ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଏ ମଞ୍ଚରେ ଅନୁଷ୍ଠାନର ଏହି ବର୍ଷର ଅନୁସନ୍ଧାନମୂଳକ ନାଟକ ମିତଲୋ ତତେ ମିଛ ମତେ ସତ। ଓଡ଼ିଆ ଯାତ୍ରା ମହଲର ସେକ୍ସପିୟର ନାଟ୍ୟକାର ଅରୁଣ ବାରିକଙ୍କ ରଚିତ, ଡାଇନାମିକ ଡିରେକ୍ଟର କୃଷ୍ଣା ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ମିତଲୋ ତତେ ମିଛ ମତେ ସତ।
Thank you, ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା, ମଞ୍ଚକୁ ସ୍ୱାଗତ କରିବା ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନବଳ ଶ୍ରଦ୍ଧା, ଅଜସ୍ର ସ୍ନେହ, ଡେରି କରି ସ୍ୱାଗତ କରିବା the one and only most popular, none other than Mister Om Kumar.
Thank you, thank you Krishna ji.
ଏ ଶଳା, ଶଳା ଭିକ ମାଗୁଛୁ? ଶଳା 6 ଫୁଟିଆ ଲୋକଟା ହେଇଛୁ, ଭିକ ମାଗୁଛୁ? କେବେ କାମ କରୁନୁ ଏ ଶଳା, ଭିକ ମାଗୁଛୁ କଣ?
କୋଉଠି କାମ କରିବି ବାବୁ? ଯୋଉଠି ଗଲେ ସମସ୍ତେ ମତେ ଚିହ୍ନି ନଉଛନ୍ତି।
ମୁଁ କାମ ଦେବି, କରିବୁ?
ଦେବେ ବାବୁ?
କରିବୁ?
ଦେବେ ବାବୁ, କାମ ଦେବେ?